ହ୍ୟାଲୋ ଭିଉଅର୍ସ, ନମସ୍କାର। Ruchi and Frozit presents Taste the Best, supported by Om Leisure Group of Hotels and Resorts ର ଗୋଟେ ବ୍ରାଣ୍ଡ ନ୍ୟୁ ଏପିସୋଡକୁ ସ୍ୱାଗତ କରୁଛି ମୁଁ ବୁଲବୁଲ। ଆମେ ଟେଷ୍ଟ ଦ ବେଷ୍ଟରେ ଆପଣମାନଙ୍କ ପାଖକୁ ନେଇକି ଆସିଥିଲୁ ବହୁତ ସାରା ହୋମ୍ ଷ୍ଟାଇଲ୍ ରେସିପିଜ୍, ବହୁତ ସାରା high end hotel style recipes, ବହୁତ ସାରା ଶେଫ୍ଙ୍କ ସାଙ୍ଗରେ ଆମେ ଦେଖା ହେଇକି ତାଙ୍କଠୁ ତାଙ୍କ ସିଗ୍ନେଚର ଡିଶେସ୍ ବି ଶିଖିଥିଲୁ। ବଟ୍ ଏବେ ଟେଷ୍ଟ ଦ ବେଷ୍ଟର ଆମର ମୋଟିଭ୍ ହେଲା କିଛିଟା ହୋମ୍ ମେକର୍ସଙ୍କ ପାଖକୁ ଯିବୁ ଆଉ ତାଙ୍କର ହାତ ରନ୍ଧା ଆପଣମାନଙ୍କ ପାଖରେ ପହଞ୍ଚେଇବୁ। ଆମେ ଆଜି ଆସିକି ପହଞ୍ଚି ଯାଇଛୁ ରୀନା ମ୍ୟାମ୍ଙ୍କ ଘରେ, ଘଟିକିଆ ଭୁବନେଶ୍ୱରରେ। ତାଙ୍କଠୁ ଆମେ ଆଜି ଯାଇକି ଶିଖିବୁ ତାଙ୍କ ହ୍ୟାଣ୍ଡ ମେଡ୍ କିଛି ସିଗ୍ନେଚର ଡିଶେସ୍, ଯେଉଁଟାକି ବହୁତ ହୋମଲି ହେଇଥିବ, ଆଟ୍ the same time ତାଙ୍କର ମ୍ୟାଜିକାଲ ଟଚ୍ ବି ସେଇଥିରେ ଥିବ, କିଛି ଟ୍ୱିଷ୍ଟ ଥିବ, କିଛି ଟର୍ନ ଥିବ। ସୋ let's find out କି ଆମର ଆଜିର ହୋମ୍ ମେକରଙ୍କର ଦୁଇଟା ସ୍ପେଶାଲ ୟୁନିକ୍ ରେସିପିଜ୍ କ'ଣ ହେବାକୁ ଯାଉଛି। So come on, let's go. ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଘଟିକିଆ ଭୁବନେଶ୍ୱରରେ ରୀନା ମ୍ୟାମ୍ଙ୍କ ପାଖରେ। Welcome to the show, ma'am. ନମସ୍କାର।
ନମସ୍କାର ମ୍ୟାଡ଼ାମ, ନମସ୍କାର।
ତ ଚାଲନ୍ତୁ ମ୍ୟାମ୍ଙ୍କଠୁ ଜାଣିନେବା କି ଆଜିର ଦୁଇଟା ତାଙ୍କର ସ୍ପେଶାଲ ହ୍ୟାଣ୍ଡମେଡ୍ ରେସିପିଜ୍ କ'ଣ ହେବାକୁ ଯାଉଛି। ମ୍ୟାମ୍, ଆଜି ଆପଣ ଆମକୁ କ'ଣ ଦୁଇଟା ରେସିପିଜ୍ କରିକି ଦେଖେଇବେ?
ହାତ ତିଆରି ଲାଉ, ବାଦାମ ବଟା ଦିଆ ଲାଉ। ଆଉ ଲାଉଟା ସମସ୍ତଙ୍କ ପାଇଁ ହେଲ୍ଦି, ସେଥିପାଇଁ ଏଇଟାକୁ ମୁଁ ଚୁଜ୍ କଲି। ଆଉ ଗୋଟେ କରିବି, ମୋର ମିନି ଗାର୍ଡେନରୁ ପୋଇ ଆଣିଛି, ପୋଇ ଚିଙ୍ଗୁଡ଼ି ରେସିପି କରିବି।
ପୋଇ ଚିଙ୍ଗୁଡ଼ି। ତ ଦୁଇଟାକ ରେସିପିଜ୍ ତ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି ମୋତେ। ପୁଣି ବାଦାମ ବଟା ଦେଇକି ଆମେ ଲାଉ କରିପାରୁଛେ, ତ ମୋତେ ତ ବିଲକୁଲ ବି ୱେଟ୍ ହେଉନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପିଟି। କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇଛନ୍ତି ମ୍ୟାମ୍ ତା ପାଇଁ?
ଫାଷ୍ଟ ଲାଉର ବନେଇବା ଯେତେବେଳେ, ଫାଷ୍ଟ ହେଲା ଲାଉ, ତାପରେ ହେଲା ସୋରିଷ, ହଳଦୀ ଦରକାର ନାହିଁ, ଫିର୍ ବି ମୁଁ ରଖିଛି ପାଖରେ, କାହାକୁ ପସନ୍ଦ ହେଇପାରେ। ଲୁଣ, ସୋରିଷ ତେଲ, ରସୁଣ, କଞ୍ଚା ଲଙ୍କା ଆଉ ବଟା ମୁଁ ଆପଣଙ୍କୁ ଦେଖେଇଦେବି କ'ଣ କ'ଣ ବଟା ଯିବ।
ଠିକ୍ ଅଛି।
ଏଇଟା ସେଇ ବାଦାମ ବଟା, ବାଦାମ, କଞ୍ଚା ଲଙ୍କା, ରସୁଣ, ଖାଲି ଜଷ୍ଟ ଫ୍ଲେଭର ପାଇଁ ଟିକେ ଆମେ ସୋରିଷ ଟିକେ ଦେଇଛେ ଖାଲି।
ବାଦାମ ବଟା। ଠିକ୍।
ଏମିତି ଲେଖିବି ଇନଗ୍ରିଡ଼ିଏଣ୍ଟସ୍ ହେଲା ବାଦାମ ଫାଷ୍ଟ ପ୍ରାୟୋରିଟି। ଏବେ ଆମେ ବନେଇବା।
ଷ୍ଟାର୍ଟ କରିବା। ଫାର୍ଷ୍ଟ କ'ଣ କରିବା ମ୍ୟାମ୍?
ଓକେ, ଫାଷ୍ଟ ଆମେ ତେଲଟା ପକେଇବା। ତେଲଟା ଦିଅନ୍ତୁ।
ଏଇଟା ଆମେ ସୋରିଷ ତେଲରେ କରିବା।
ସୋରିଷ ତେଲରେ କରିବା ମ୍ୟାଡ଼ାମ୍। ସୋରିଷ ତେଲ ଟେଷ୍ଟ ବି ଲାଗେ ଆଉ ପିଲାଦିନୁ ଆମେ ବି ଖାଇଛେ, ସମସ୍ତେ ସୋରିଷ ତେଲ ଜାଣିଛନ୍ତି। ତାପରେ ଆମେ ଟିକେ ସୋରିଷ ମ୍ୟାଡ଼ାମ୍ ଫୁଟେଇବା ଟିକେ। ମୁଁ କହିଥିଲି ନା ଆପଣଙ୍କୁ ଆଗରୁ, ଦେଶୀ।
ହଁ, ବିଲକୁଲ, ପୁରା ଓଡ଼ିଆ ହାଉସ ହୋଲ୍ଡ ଯେମିତି ଆମର ହୁଏ।
ଆଉ ଓଡ଼ିଆ। ଆଉ ଲାଉଟା କେତେ ଆମ ପାଇଁ ହେଲ୍ଦି।
ହେଲ୍ଦି।
ଟିକେ ସୋରିଷଟା ଫୁଟିଯାଉ, ତେଲଟା ତାତିଗଲେ ପକେଇବା ତାପରେ ଆମେ ଲାଉ।
ଲାଉଟା ମ୍ୟାଡ଼ାମ୍ ଏଇଠି ଧୋଇକି ଆପଣ ଚୋପା ଛଡ଼େଇ କାଟି ଦେଇଛନ୍ତି?
ହଁ, ଆଗ ନହେଲେ ପାଣି, ଲାଉରେ ତ ପାଣି ଥାଏ, ଆପଣ ଏମିତି ବି ଜାଣିଛନ୍ତି ଲାଉରେ କେତେ ପାଣି ଥାଏ। ସେଥିପାଇଁ ଯେ ଆମେ ଯଦି କାଟିକି ଧୋଇବା ମ୍ୟାଡ଼ାମ୍, ତ ସେ ଲେଟ୍ ହେବ ରେସିପି ବନେଇବାରେ। ଆଉ ସମସ୍ତେ ବି ଆଜିକାଲି ଥାଆନ୍ତି ଜଲ୍ଦି କରିକି ଜଲ୍ଦି ଖାଇବା, ହେଲ୍ଦି ଖାଇବା। ରିଅଲି କି ନାହିଁ?
ପୁରା ଠିକ୍।
ସେଥିପାଇଁ ସୋରିଷଟା ଫୁଟିଗଲା। ଏବେ ମ୍ୟାଡ଼ାମ୍ ମୋତେ ଟିକେ ଲାଉଟା ଦେବେ। ମୁଁ ଫାଳେ ଲାଉର ଏଇଟା କାଟିକି ରଖିଛି ମ୍ୟାଡ଼ାମ୍, ହେଲା। ଯଦି ଛୋଟ ଲାଉ ହେଉଛି ଆପଣଙ୍କର, ଗୋଟେ କରିବେ, ବଡ଼ଟା ହେଲେ ଆପଣ ହାଫ୍ ନେବେ।
ଗୋଟେ ନେଇପାରିବା। ଠିକ୍ ଅଛି।
ଲୁଣଟା ମ୍ୟାଡ଼ାମ୍।
ମ୍ୟାଡ଼ାମ୍, ଏଇ ରେସିପିର ଇନ୍ସପିରେସନ୍ କେଉଁଠୁ ମିଳିଲା ନା ଆପଣ ହିଁ ଏଇଟାକୁ ପୁରା କ୍ୟୁରେଟ୍ କରିଛନ୍ତି ନିଜେ ହିଁ?
ମ୍ୟାଡ଼ାମ୍, ଲାଉ ତ ସମସ୍ତେ ଜାଣିଛନ୍ତି ଲାଉ ବିଷୟରେ। ଆଉ ବେଶୀ ମୋର ମିଷ୍ଟରଙ୍କର ସୁଗାର ଥିଲା, ବେଶୀ ଲାଉ ମୁଁ ବି ଭଲ ପାଏ ଆଉ ତାଙ୍କୁ ବି ଦିଏ। ସମସ୍ତେ ଗୋଟେ ପ୍ରକାର ରେସିପି ଖାଇଲେ ବିରକ୍ତ ହେଇଯାଆନ୍ତି କି ନାହିଁ? ଅବଭିୟସଲି ସେଇଥିରେ ଟିକେ ଟିକେ ଆମର ବନେଇବାଟା ହେଲା ଲେଡ଼ିଜ୍ ମାନଙ୍କର କ'ଣ ଏକ୍ସଟ୍ରା କରିକୁଲାର ଟିକେ ଥାଏ। ସେଥିପାଇଁ ମୁଁ ଭାବିଲି ଲାଉଟା ସମସ୍ତଙ୍କୁ ଆଜିକାଲି ଡକ୍ଟର ବି କହୁଛନ୍ତି ଖାଇବା ପାଇଁ।
ଆଜ୍ଞା, ନିହାତି ଭାବରେ ବହୁତ ହି ହେଲ୍ଦି।
ଆପଣ ହଁ, ହେଲ୍ଦି ବି। ଆଉ ସମସ୍ତଙ୍କୁ ଲାଉ ଏମିତିରେ ଖାଲିରେ ପସନ୍ଦ ହେଇନଥାଏ। ତ ମୋ ଆଇଡ଼ିଆରେ ମୁଁ ଟିକେ ଏଇଟା ମ୍ୟାଡ଼ାମ୍ ସେଇ ମସଲା ଟିକିଏ ଏକ୍ସଟ୍ରା ଇନୋଭେଟିଭ୍ କଲି।
ଟିକେ ଟ୍ୱିଷ୍ଟ ଅଛି ଆଜ୍ଞା।
ଖାଇଲେ ଆପଣଙ୍କୁ କେମିତି ଲାଗିପାରେ ମୁଁ ଜାଣିନି।
ନାଇଁ, ମୋତେ ନିଶ୍ଚିତ ଭାବରେ ବହୁତ ସାରା ଏକ୍ସପେକ୍ଟେସନ୍ ଅଛି, ଟିକେ ଅଲଗା ବି ଅଛି, ଡିଫରେଣ୍ଟ ଟାଇପ୍ର ରେସିପି।
କିନ୍ତୁ ଆମେ ଲାଉକୁ ଦେଖିକି ଲୁଣ ଦେବା। ଲାଉ ତ କମ୍ ହେଇଯାଏ ସେ ବଏଲ୍ ହେଇଗଲା ପରେ, ଆମେ ସେଥିପାଇଁ ଲୁଣଟା ବେଶୀ ଦେବାନି ମ୍ୟାଡ଼ାମ୍।
ଠିକ୍ ଅଛି।
କାହିଁକି ଯେତେବେଳେ ଆମେ ଖଟା ଦଉନେ ଏଥିରେ, ଲାଉଟା ମିଠା ଜିନିଷ।
ଆଚ୍ଛା।
ଏଇଟା ଆମର
ବଟାଟା।
ଏଥିରେ କ'ଣ କ'ଣ ପୁଣି ଥରେ ଭିଉଅର୍ସ ମାନଙ୍କୁ କହିଦିଅନ୍ତୁ ମ୍ୟାମ୍।
ହଁ, ଏଇଟା ହେଲା ବାଦାମ ମ୍ୟାଡ଼ାମ। କଞ୍ଚା ବାଦାମ ଥିଲେ କଞ୍ଚା ଟିକେ ହେଇପାରିବ, ନାଇଁ ତ ଟିକେ ବାଦାମକୁ ସାଲୋ ଫ୍ରାଏ କରିଦେବେ, ନଟ୍ ତେଲ। ଖାଲି ବାସ୍, ନାଇଁ ତ ଖାଲି ବାଦାମ ବି।
ନର୍ମାଲ ରୋଷ୍ଟ କରିଦେବା।
ବାଦାମ 2 ଚାମଚ, ସୋରିଷ ହାଫ୍ ଚାମଚ, ଆଉ ରସୁଣ 8ରୁ 10 କୋଲା, ଆଉ କଞ୍ଚା ଲଙ୍କା 3ଟି କି 4ଟି। ଆପଣଙ୍କର ଟେଷ୍ଟ ହିସାବରେ, ଆପଣ ରାଗ କେତେ ଖାଆନ୍ତି, ଅଧିକା ଖାଇଲେ ଅଧିକା ଦେବେ ଲଙ୍କା, କମ୍ ଖାଇଲେ କମ୍ ଦେବେ ଲଙ୍କା। ଆଉ ଟିକେ ହେଲ୍ଦି କରିବା ପାଇଁ ଆପଣ ଯଦି ଚାହୁଁଛନ୍ତି, ଆପଣ ଲଙ୍କା ବଦଳରେ ବି ଆପଣ ଗୋଲମରିଚ ବି ଦେଇପାରିବେ।
ମ୍ୟାଡ଼ାମ୍, ଯେମିତି ଆପଣ କହିଲେ କି ହଳଦୀଟା ଏଥିରେ ବେଶୀ ଦରକାର ନାହିଁ, ଯେହେତୁ ହ୍ୱାଇଟିଶ କଲରର ହିଁ ରେସିପି ରହିବ।
ବାସ୍। ବାସ୍ ବାସ୍ ବାସ୍, ସେ ହଳଦୀ ଦେଇଦେଲେ ତାର କଲରଟା ଟିକେ ଚେଞ୍ଜ ହେଇଯାଏ ମ୍ୟାଡ଼ାମ।
ପୁରା yellow ହେଇଯିବ।
ସେଥିପାଇଁ ଏଇଟା ମୁଁ ବିନା ହଳଦୀରେ।
ତ ଯାହାକୁ ଯେମିତି ପସନ୍ଦ, ଯଦି
ପସନ୍ଦ। ଯଦି ଆମର ଓଡ଼ିଆର ମେନ୍ ଜିନିଷ ହେଲା କ'ଣ ମ୍ୟାଡ଼ାମ? ହଳଦୀ। ଯଦି ଆପଣ ଚାହୁଁଛନ୍ତି, ଦେଇପାରିବେ।
ମ୍ୟାଡ଼ାମ୍, ଆମେ ତ ବଟାଟା ପକେଇଦେଲେ ଲାଉରେ, ଏବେ ୟାକୁ ଘୋଡ଼ା ହେଇକି କୁକ୍ ହବ?
ଆଉ
ଆଚ୍ଛା, ତ ମ୍ୟାମ୍, ଏଇଠି ଯେଉଁ ଟମାଟୋ ରଖିଛନ୍ତି, ତାପରେ ଶୁଖିଲା ଲଙ୍କା ରଖିଛନ୍ତି, ସେଇଗୁଡ଼ା କେମିତି ଇନକର୍ପୋରେଟ୍ ହବ ଡିଶ୍ରେ, କେମିତି ପକେଇବା ଆମେ?
ଟମାଟୋ ଟିକେ ହାଫ୍ ଦେବା। ଲାଉଟା ମିଠା ଜିନିଷଟା ଯେହେତୁ, ଆମେ ଟେଷ୍ଟଟା ତାର ମିଠା ମିଠା ଟିକେ ଫ୍ଲେଭରଟା ପାଇବା ମ୍ୟାଡ଼ାମ। ସେଥିପାଇଁ ଟମାଟୋ ଦେଇଦେଲେ ଟମାଟୋଟା କ'ଣ ତାର ଖଟା ଅଂଶ ପଳେଇ ଆସେ।
ଟିକେ ଖଟା।
ସମସ୍ତେ ଏମିତିରେ ଟମାଟୋ ଖାଆନ୍ତି।
ଟିକେ ବାଲାନ୍ସ ହେଇଯିବ।
ବାଲାନ୍ସ ହେଇଯିବ। ଜଷ୍ଟ ଗୋଟେ ବଡ଼ ଟମାଟୋ ହେଲେ 1/3, ଚାରି ଭାଗରୁ ଭାଗେ, ଆଉ ଛୋଟ ଟମାଟୋ ହେଲେ ଏମିତି ମୁଁ ଯେମିତି ରଖିଛି ଗୋଟେ ହାଫ୍।
ମ୍ୟାଡ଼ାମ୍, ଆମର ତ ଏଇଟା ଆମେ ଢାଙ୍କୁଣୀ ଲଗେଇକି ତାକୁ ରଖିଦେଇଛେ, ସେ ତାର ସିଝିବ। ତା ଭିତରେ ମୁଁ ପଚାରିବାକୁ ଚାହୁଁଛି କି ଆପଣଙ୍କର କୁକିଂରେ ଇଣ୍ଟରେଷ୍ଟଟା କେବେଠୁ ଷ୍ଟାର୍ଟ ହେଲା? ଆପଣଙ୍କ ଘରେ କିଏ କିଏ ଇନ୍ସପାୟାର କରନ୍ତି କି ଆପଣଙ୍କର ନୂଆ କିଛି ଇନୋଭେଟିଭ୍ ଡିଶେସ୍ କିଏ ଟ୍ରାଏ କରନ୍ତି ଆଉ ବହୁତ ଆପ୍ରିସିଏଟ୍ କରନ୍ତି?
ବହୁତ ବଢ଼ିଆ ଜିନିଷଟା ପଚାରିଲେ ମ୍ୟାମ୍। କିନ୍ତୁ ରୋଷେଇ କଥା ତ ଯଦି କହିବା, ରୋଷେଇ ତ ସବୁଠୁ ହେଲା ଫେଭରାଇଟ୍ ଜିନିଷ, ସମସ୍ତେ ଖାଇବାକୁ ଭଲ ପାଆନ୍ତି। ଆକ୍ଚୁଆଲି ମୁଁ ଯେବେ ଶାଦି କରିଥିଲି, ମୋତେ ରୋଷେଇ ଆସେନି ମ୍ୟାଡ଼ାମ୍। ରୋଷେଇ ତ ଛାଡ଼ନ୍ତୁ ଛାଡ଼ନ୍ତୁ, ମୁଣ୍ଡ କଙ୍ଗି କରିବା ବି ଆସେନି ମୋତେ। ଏତେ ଗେଲା ଥିଲି ମୁଁ ମାନେ ମା ଘରେ। କିନ୍ତୁ ମୁଁ ଯେବେ ମୋ ମିଷ୍ଟର ଅଛନ୍ତି ଥିଲେ, ଫାଷ୍ଟରେ ମୁଁ ଯେତେବେଳେ ମ୍ୟାରେଜ୍ କଲି, ସେତେବେଳେ SI ଥିଲେ ମ୍ୟାଡ଼ାମ୍। ତାପରେ ଏବେ ଲାଷ୍ଟରେ ସେ DSP ହେଇକି ଅଲରେଡ଼ି ଲେଟ୍ ଗନ୍। କିନ୍ତୁ ସେ ବହୁତ ଖାଇବା ଚୁଜି।
ତାହେଲେ ସେଇ ଯୋଉ କହନ୍ତି କି necessity is the mother of invention, ସେଇ ଜିନିଷଟା ଆପଣଙ୍କ ସାଙ୍ଗରେ ହେଇଛି।
ଓକେ ମ୍ୟାଡ଼ାମ୍, ମୁଁ ନିଜେ ନିଜେ ମାନେ ଟ୍ରାଏ କରିକି ଭାତ ରାନ୍ଧି ଶିଖିଲି ୱାନ୍ ଇୟର୍ରେ। ମୋତେ ଭାତଟା ଠିକ୍ରେ ରାନ୍ଧିବା ପାଇଁ ମ୍ୟାଡ଼ାମ୍ ଗୋଟେ ବର୍ଷ ଲାଗିଗଲା। ତାପରେ ମୁଁ ଧୀରେ ଧୀରେ କିଛି ଦେଖିକି ବି କଲି ଆଉ ନିଜେ ନିଜେ କ୍ରିଏଟ୍ କଲି ମୋର ନିଜ ଆଇଡ଼ିଆରେ କିଛି ମସଲା ଏପଟ ସେପଟ କରିକି ମ୍ୟାଡ଼ାମ୍ ସେଇଟା।
ଯେତେବେଳେ ଆପଣ ଫାର୍ଷ୍ଟ ବାହା ହେଇକି ଆସିଥିଲେ, ଆପଣଙ୍କୁ ଲାଗୁଥିଲା ଏମିତି ଟିଭିରେ ଆପଣ ଗୋଟେ ଏମିତି ଆପଣଙ୍କ ନିଜର ସିଗ୍ନେଚର ଡିଶ୍ ରେପ୍ରେଜେଣ୍ଟ କରିବେ ପୁରା ଓଡ଼ିଶା ଆଗରେ, ଦେଶ ଆଗରେ, ଏମିତି କି ଭାବିଥିଲେ ଆପଣ?
ଭାବିନି, ଭାବି।
ମୁଁ ସେୟା ହିଁ କହୁଛି କି ଡେଷ୍ଟିନି ଏତେ ହିଁ ସୁନ୍ଦର ଅଛି କି ଆମେ ଆଜି ଆପଣଙ୍କ ପାଖରେ ଆସି ପହଞ୍ଚୁ ଆଉ ଦିଟା ଆପଣ ଆମକୁ ଶିଖଉଛନ୍ତି। ଆପଣ କହୁଛନ୍ତି କି ଯେତେବେଳେ ଆପଣ ବାହା ହେଇଥିଲେ ଆପଣ ଶିଖିନଥିଲେ, ବଟ୍ ଆଜି ଆମେ ଆପଣଙ୍କଠୁ ଶିଖୁଛୁ।
ଏଇଟା ହେଇପାରେ। ମୁଁ ତ ଭଗବାନଙ୍କୁ ବେଶୀ ବିଶ୍ୱାସ କରେ, ଭଗବତ ବିଶ୍ୱାସୀ ଲୋକ ମ୍ୟାଡ଼ାମ୍। ଟିକେ ମୁଁ ଘାଣ୍ଟି ଦେଉଛି, ଆ ଭିତରେ ଟିକେ ଦେଖିଦେବା ଆମେ କ'ଣ ହେଲାଣି ଆ ଭିତରେ। ଟିକେ ଦେଖନ୍ତୁ, ଏଇଟା ସମସ୍ତଙ୍କର ଲାଉଟା ୟେଲୋ ଦେଖାଯାଏ ଆଉ ଓଡ଼ିଶାର ଆମର ହେଉଛି ଫେଭରାଇଟ୍ ଜିନିଷ ହେଉଛି ହଳଦୀ। ହଳଦୀ ଆମେ ଯଦି ଚାହିଁବା, ଆପଣ ଗୋଟେ ଚୁଟକି ପକେଇ ପାରିବେ ମ୍ୟାଡ଼ାମ୍, ହେଲା। ଯଦି ଆପଣଙ୍କୁ ପସନ୍ଦ ନାହିଁ, ଆପଣ ମୋର ରେସିପିଟା ଟେଷ୍ଟ କଲା ପରେ ଆପଣ ମୋତେ ଭ୍ୟୁ ଦେବେ। ଆପଣ ତ ଖାଇଥିବେ, ବହୁତ ଜାଗା ଯାଇଛନ୍ତି।
ବହୁତ ହି ଆମେ ଯେଉଁ ବି ଇନଗ୍ରିଡ଼ିଏଣ୍ଟ ୟୁଜ୍ କରୁଛେ, ବହୁତ ହି ଇଜିଲି ଘରେ ଘରେ ଆଭେଲେବଲ୍ ଆଉ ବହୁତ କମ୍ ଟାଇମ୍ରେ ବି ହେଇଯାଉଛି। ଆଉ ଏମିତି କିଛି ଇନଗ୍ରିଡ଼ିଏଣ୍ଟ ନାହିଁ ଯେଉଁଟାକି ବହୁତ ସ୍ପେଶାଲ ଥିବା, କୋଉଠୁ ବହୁତ ବାହାରୁ ଆଣିକି କିଣିକି ନେଇକି ଆସିବାକୁ ପଡ଼ିବ। ବହୁତ ଇଜି ରେସିପି ମୋତେ ଲାଗୁଛି।
ଆମର ଲାଉ ପାଣିରେ ଲାଉଟା ଷ୍ଟିମ୍ ହେବ ମ୍ୟାଡ଼ାମ୍। ଆମେ କିଛି ପାଣି ଦେବାନି ଏଥିରେ। ଆମର ଯେଉଁ ଲାଉର ଯେଉଁ ପାଣିଟା ବାହାରିବ, ତାକୁ ଟେଷ୍ଟ କରିବା ପାଇଁ ଏଇ ସିମ୍ପଲ୍ ମସଲାଟା ଦିଆଗଲା ଖାଲି ଜଷ୍ଟ। ଆପଣଙ୍କ ଘରେ ବାଦାମ ଅଛି, ଆପଣଙ୍କ ଘରେ ରସୁଣ 2 କୋଲ ଥିବ, କଞ୍ଚା ଲଙ୍କା ତ ଡେଫିନେଟଲି ଥିବ। ଆଉ ଯିଏ ହେଲ୍ଦି ଚାହୁଁଛି, କାଲି ମିର୍ଚି ତ ନିଶ୍ଚିତ ଘରେ ଥିବ ମ୍ୟାଡ଼ାମ୍।
ତ ନର୍ମାଲି ଆମେ ନର୍ମାଲି ଆଭେଲେବଲ୍ ଇନଗ୍ରିଡ଼ିଏଣ୍ଟସରେ ଫଟାଫଟ ଗୋଟେ ରେସିପି
ବାସ୍, ଆମେ ହେଲେ ଓଡ଼ିଆ, ଫାଷ୍ଟରେ ଆମର କେତେ ସିମ୍ପଲରେ କେତେ ଟେଷ୍ଟି କରିପାରିବା ଖାନା, ଏଇଆ ହେଲା ଆମର ଇଣ୍ଟେନସନ୍।
କେତେ simple ଆଜ୍ଞା ମ୍ୟାଡ଼ାମ୍, ଏଇ ଯେଉଁ ଡିଶ୍ଟା ଆମେ କାହା ସାଙ୍ଗକୁ, ମାନେ ଭାତରେ କି ରୁଟିରେ କି କେମିତି ମ୍ୟାଚ୍ କରି ଖାଇଲେ ଭଲ ଲାଗିବ ବେଶୀ?
ମ୍ୟାଡ଼ାମ୍, ଏଇଟା ତ ବେଶୀ ସକାଳେ ଯଦି ଆପଣ ଖାଇବେ, ରୁଟି ପରଟାରେ ବେଶୀ ଭଲ ଲାଗିବ। ଆଜିକାଲି କମନ୍ ହେଇଗଲାଣି ସମସ୍ତଙ୍କର ରୁଟି ପରଟା। ଆପଣ ଜାଣିଥିବେ, ଭାତଠୁ ଆମ ଓଡ଼ିଶାରେ କମିଗଲାଣି ରାଇସ୍। ଆଉ ଆପଣ ରାଇସ୍ରେ ବି ଖାଇପାରିବେ, ଆପଣ ରୁଟି ପରଟାରେ ବି ନେଇପାରିବେ, ଆପଣ ଯେମିତି ଆପଣ ନେଇପାରିବେ।
ଆପଣଙ୍କୁ କାହା ସାଙ୍ଗରେ ପସନ୍ଦ, ରୁଟିରେ ନା?
ମୋତେ ତ ପରଟା ସାଙ୍ଗରେ, ରୁଟି ସାଙ୍ଗରେ ପସନ୍ଦ। ମୋ ରୁଟି ଖାଇ ଖାଇ ମୋ ମିଷ୍ଟରଙ୍କ ସାଙ୍ଗରେ ମୁଁ ବୋଧେ ଛୁଟି ପାଇଗଲିଣି ବୋଧେ ରୋଷେଇ।
ଆପଣଙ୍କୁ ରୋଷେଇ ବ୍ୟତୀତ ଆଉ କ'ଣ ଆପଣ କରନ୍ତି ଆପଣଙ୍କ ପାସ୍ ଟାଇମ୍ରେ, କି ଆପଣଙ୍କୁ କ'ଣ ହବିଜ୍ ଅଛି, କ'ଣ ପସନ୍ଦ କରିବାକୁ?
ମ୍ୟାଡ଼ାମ୍, ପସନ୍ଦ ତ ଥିଲା ଯେଉଁଟା, ଆମେ ତ ସବୁ ମାନେ ଜଲ୍ଦି ସବୁ ମ୍ୟାରେଜ୍ କରି ଯାଇଥିଲୁ। ଠାକୁର ପ୍ରେମୀ ଲୋକ, ଠାକୁର ହିଁ ମୋର ଲାଇଫ୍ ଯଦି କହିବେ, କେବଳ ପରିବାରକୁ ଛାଡ଼ିଲେ ମୋର ସେବା। ସିଙ୍ଗିଂରେ ଟିକେ ପିଲାଦିନୁ ମୋର ଥିଲା ଇଣ୍ଟରେଷ୍ଟ, ବଟ୍ ସେଇ ଅପରଚ୍ୟୁନିଟିଟା ନେଇପାରିଲୁନି।
ତ ଆଜି ନେଇଯାଆନ୍ତୁ ଅପରଚ୍ୟୁନିଟି। ଆଉ ଏଇଟା ଯେତେ ଟାଇମ୍ରେ ଇଏ ଆମର ପ୍ରିପେୟାର ହେଇଯାଉଛି ଡିଶେସ୍, ଆପଣ ଗୋଟେ ଦୁଇଟା ଲାଇନ୍ ଆମ ପାଇଁ ଗାଇ ଦିଅନ୍ତୁ।
ଓମ୍ ଗୁରୁର୍ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜଗନ୍ନାଥ ସ୍ୱାମୀ। ଓಂ ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ମନ୍ଦାକିନୀ ସଲିଳ ଚନ୍ଦନ ଚର୍ଚ୍ଚିତାୟ ନନ୍ଦୀଶ୍ୱର ପ୍ରମଥନାଥ ମହେଶ୍ୱରାୟ ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁପୂଜିତାୟ ତସ୍ମୈ ମକାରାୟ ନମଃ ଶିବାୟ। ଏବେ ଆମର ହେଇଗଲାଣି ମ୍ୟାଡ଼ାମ୍, ରେସିପିଟା ଭିତରେ ହେଇଗଲାଣି।
ବହୁତ ହି ପିସଫୁଲ୍ ଲାଗିଲା। ଆପଣଙ୍କ ବହୁତ ବଢ଼ିଆ ଭଏସ୍ ବି ଅଛି। ଆଉ ଆପଣଙ୍କୁ ଆକ୍ଚୁଆଲି ମୁଁ କହିବି କି age is just a number. ଆଜିକାଲି ଯେଉଁ ଏରା ଚାଲିଛି, ଆପଣ ନିହାତି ଭାବରେ ମ୍ୟୁଜିକ୍ରେ ବି ଟ୍ରାଏ କରନ୍ତୁ। ଆମର ସୋସିଆଲ ମିଡ଼ିଆ ବି ଅଛି, ଆପଣ ସେଇଥିରେ ବି ଟ୍ରାଏ କରିପାରିବେ। ମୋତେ ତ ବହୁତ ହି ବଢ଼ିଆ ଲାଗିଲା, ପୁରା ଡିଭାଇନ୍ ଫିଲ୍ ହେଲା।
ମ୍ୟାଡ଼ାମ୍, ମୋ ଝିଅ ବି ସେୟା କହେ, କିନ୍ତୁ ମୁଁ ଯେଉଁଟା ଖ୍ୱାଇଶ ଅଛି, ଭାବୁଛି ଗୋଟେ ଆଗକୁ ଯେଉଁ ଜେନେରେସନ୍ ମୋର ଆସିବେ, ଗୋଟେ ପୁଅଟେ ଝିଅଟେ ମୋର। ମ୍ୟାଡ଼ାମ୍, ହେଇଗଲା ମ୍ୟାଡ଼ାମ୍, ଏବେ ଟେଷ୍ଟ କରିବାକୁ ମୁଁ ଆପଣଙ୍କୁ ଦେବି। ମ୍ୟାଡ଼ାମ୍, ଏବେ ହେଇଗଲା ଆମର ବାଦାମ ଲାଉ। ଏବେ ଟେଷ୍ଟ କରିକି କୁହନ୍ତୁ କେମିତି ଲାଗୁଛି।
ନିଶ୍ଚିତ ଭାବରେ ମ୍ୟାମ୍, ବହୁତ ବଢ଼ିଆ ବାସ୍ନା ବି ଆସୁଛି ଆଉ ବହୁତ ଯେତିକି ସିମ୍ପଲ୍ ଦିଶୁଛି, I M sure ସେତିକି ହିଁ ଟେଷ୍ଟି ହେଇଥିବ। ମୁଁ ଟ୍ରାଏ କରିକି କହୁଛି ଭିଉଅର୍ସ କି କେମିତି ଲାଗୁଛି ଏକ୍ଜାକ୍ଟଲି। ବହୁତ ହି ପରଫେକ୍ଟଲି ବାଲାନ୍ସଡ ଫ୍ଲେଭର୍ସ ଅଛି ମ୍ୟାମ୍। ଟିକେ ଡିଫରେଣ୍ଟ ଅଛି, ମଷ୍ଟର୍ଡ଼ର ଟିକେ ହିଣ୍ଟ ଅଛି, ଯେହେତୁ ଆମେ ସୋରିଷ ତେଲରେ କରିଛେ ଆଉ ବଟାରେ ଟମାଟୋ ବି ଅଛି, ହାଫ୍ ଟମାଟୋ ଆପଣ ଯେଉଁ କହିଥିଲେ।
ଖାଲି just ଆମେ ଟିକେ
ସୁଇଟନେସ୍, ସଲ୍ଟିନେସ୍ ଆଉ ଆମର ସ୍ପାଇସିନେସ୍ର ପରଫେକ୍ଟ ବ୍ଲେଣ୍ଡ ଅଛି ଆଉ ବହୁତ ହି ହେଲ୍ଦି ଲାଗୁଛି। ଏମିତି ଜଣା ହିଁ ପଡ଼ୁନି କି କିଛି ଗୋଟେ ବେଶୀ ଅଧିକା ମସଲା ଆଉ ତେଲରେ ହେଇଛି, କଣ କି ଏତେ ହେଲ୍ଦି ଅଛି। ଆଉ ତାର ଲାଉ ତ ଆପଣମାନେ ଜାଣିଥିବେ କି କେତେ ଗୋଟେ ହେଲ୍ଦି ଇନଗ୍ରିଡ଼ିଏଣ୍ଟ। ଆପଣ କନସିଡରିଂ ଆଜିର ଲାଇଫଷ୍ଟାଇଲ୍ ଡିସଅର୍ଡର, ଯେମିତିକି ଡାଇବେଟିସ୍ ହେଇଗଲାଣି, ହାର୍ଟ ହାଇପରଟେନସନ୍ ହେଇଗଲାଣି, ହାର୍ଟ ଡିଜିଜ୍, କିଡନୀ ଡିଜିଜ୍।
ଲାଉ ସଜେଷ୍ଟ କରୁଛନ୍ତି ଡକ୍ଟର ମାନେ ସମସ୍ତଙ୍କୁ।
ତ ପ୍ରେସକ୍ରାଇବ୍ଡ ଇନଗ୍ରିଡ଼ିଏଣ୍ଟ ହିଁ ଲାଉ। ଆଉ ମୁଁ ଚାହୁଁଛି କି ଆପଣମାନେ ନିହାତି ଭାବରେ ଏଇଟାକୁ ପ୍ରିପେୟାର କରନ୍ତୁ। ନିଜ ଘରର ଯେଉଁ ଆପଣ ମେନ୍ୟୁ ପ୍ରିପେୟାର କରୁଛନ୍ତି ସମସ୍ତଙ୍କ ପାଇଁ, ଏଇଟା ନିହାତି ଭାବରେ ଇନକର୍ପୋରେଟ୍ କରନ୍ତୁ। ସମସ୍ତଙ୍କୁ ବହୁତ ହି ବଢ଼ିଆ ଲାଗିବ। ପର୍ସନାଲି ମୋତେ ଲାଉ ପସନ୍ଦ ନଥିଲା, ବଟ୍ ଆଜି ମ୍ୟାମ୍ଙ୍କଠୁ ଏଇ ଡିଶ୍ଟା ଦେଖିକି ମୁଁ ବି ନିହାତି ଘରେ ଟ୍ରାଏ କରିବି। ମୋତେ ତ ବହୁତ ହି ପସନ୍ଦ ଆସିଲା and I am sure you all will love it.